ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଇବାବାଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଅଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ବ୍ୟାଗ୍ର ଯେଉଁ ସାଉଣ୍ଡ ପାଉଛି କି ବେପାରୀ ଯାଉଛି, ତାର ଗୀତ ବଜା ବଜିକା ଯାଉଛି। ତ ଆଜି ଯେହେତୁ ବୁଧବାର, ମୋର ଅଲରେଡ଼ି ଘର ପୋଛାପୋଛି ସରିଗଲାଣି। ତ ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଥିବି ଭିଡ଼ିଓରେ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଯଦି କିଛି ତ୍ରୁଟି ରହୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆସିକି ଟାଇମ୍ ହେଇଗଲାଣି ଦିନ 11ଟା। ମୁଁ ଏବେ ରୋଷେଇ କରିବାକୁ ଆସିଗଲି। ତ ଆଜି ରୋଷେଇରେ ସେମିତି କିଛି ନାହିଁ, ମଟର ଆଳୁ ତରକାରୀ ହେବ, ଭାତ ହେବ, ବାସ୍ ଏତିକି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା, ଲେଟ୍ ହେଇଯାଉଛି। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଯଦି ମୋର କାଲିର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ନିହାତି ଯାଇକି ଦେଖିନିଅନ୍ତୁ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍। ପୁଦିନା ଗଛ ଅଛି ନା, ମୁଁ ଭାବିଲି ଆଜି ପୁଦିନା ଚଟଣି କରିମି, ସେଥିପାଇଁ ପୁଦିନା ପତ୍ର ଛିଡ଼ାଉଛି। ଆପଣମାନେ ତାପରେ ଆଗକୁ ରେସିପି ଦେଖିପାରିବେ। ମୋତେ ବହୁତ ଲେଟ୍ ହେଇଗଲାଣି, ସେ ଖାଇକି ଯିବେ ନା। ଦେଖନ୍ତୁ, ଅଳ୍ପ ହେଇଛି ନା। ସେ କହିଲେ ମୋତେ ଆଜି ଅଟା ଚକୁଳି କରିଦେ। ମୁଁ ଅଟା ଚକୁଳି କାହିଁ ଶୁଖିଲା ଖାଇବ, ହେଲେ ଭଜା ଭଜା ଖାଇବିନି। ମୁଁ ପୁଦିନା ଚଟଣି କରିଦେ। ପୁଦିନା ଚଟଣି ଆହୁରି କେତେ ଜିନିଷ ପଡ଼େ, ପାଖରେ ତ ସେମିତି କିଛି ନାହିଁ, ଖାଲି ନର୍ମାଲି ଧନିଆ ପତ୍ର, ପୁଦିନା ଚଟଣି, ରସୁଣ ଫସୁଣ ପକେଇକି ଚଟଣି କରିଦେବି। ଦେଖିବା ଖାଉଛନ୍ତି କି ନାହିଁ। ଏଇଠି ଟିକେ ଟିକେ ହେଇଛି, ଆଣିବା ଆଉ। ଚାଲନ୍ତୁ ମାନେ ଏତିକି ମିଳିଲା। ଆଉ ଇଏ ଦୁଇ ଧଣିଆ ଗଛ ଅଛି ଯେ ଇଏ ହେଇନି ଭଲସେ, ଛିଡ଼େଇ ହେଲା ବେଳକୁ ବି ଭଲ ଲାଗିବନି, ଗଛଟା ହେଇନି ଭଲସେ ନା। ଦେଖନ୍ତୁ ତ, ଚାଲନ୍ତୁ, ଯେତିକି ଯାହା ହେଲା ଭଲସେ ଧୋଇଦେବା। ଏତିକି ମିଳିଲା ଧଣିଆ ପତ୍ର, ଏତିକି ପୁଦିନା ପତ୍ର। ଦେଖିବା, ଚଟଣି କରିଦେବା। ଏସବୁ କାମ ଲେଟ୍ ହୁଏ। ଚକୁଳିରେ କରିବି। ଅଟା ପକାଇଦେଲି, ଓଟ୍ସ ଥିଲା, ଓଟ୍ସ ଟିକେ ପକାଇଦେଲି, ଲୁଣ ଟିକେ ପକାଇଦେବି, ଜିରା ଗୁଣ୍ଡ ଟିକେ ପକାଇଦେବି, ଚିନି ଟିକେ ପକାଇକି ତାକୁ କରିକି ଅଟା ଚକୁଳି କରିଦେବି। ଏପଟେ ରଖିଛି, ତା ଦେହରେ ଟିକେ ରସୁଣ ଟିକେ ପକାଇବି, କଞ୍ଚା ଲଙ୍କା ଟିକେ ପକାଇବି, ତାକୁ ଚଟଣି କରିବି। ତ ଚାଲନ୍ତୁ, ଫାଇନାଲ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ଏମିତି ଗୋଟେ ବ୍ୟାଟର୍ ତିଆରି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ନା। ତାକୁ ଏବେ ଚକୁଳି ଷ୍ଟାର୍ଟ କରିବା। ଆଉ ଯଦି ପାଣି ରଖିବା ପାଇଁ ଚାହିଁବେ ଆପଣ। I card ନା ସେଠି ରଖା ହେଇଯାଇଥିବ ନା। ସକ୍ସ ନେ ସେଠି ଅଛି ପରା। ଶୁଖୁଆ ବେଗ। କାଲି ଗୁରୁବାର ସାଙ୍ଗମାନେ, ରୁମ୍ ଗୁଡ଼ା ଏଇନା ପୋଛିଦେଲି, ସବୁ ମୁଁ ପୋଛିଦେଲି। ରୋଷେଇ ଘରଟା ସନ୍ଧ୍ୟାବେଳେ ପୋଛିବି, ରୋଷେଇବାସ ସରିଲା ପରେ। ବାଲକୁନିଟା ବି ପୋଛି ଦେଇଛି, ଏତିକି ହେଇଥିଲା। ତାପରେ ବାହାରଟା ଟିକେ ଏମିତି ପୋଛିବି, କାଲି ଆଉ ଟିକେ ଧୋଇଦେବି। ଏ ପା ପୋଛ ଗୁଡ଼ା ସବୁ ଧୋଇବି। କାମ ଧୋଇ ସବୁ ଲାଗୁଛି କାହିଁକି ମୋତେ ବେଶୀ। ସେଠି ପା ପୋଛ ସବୁ ଧୋଇକି ସବୁ ଶୁଖେଇଦେଲି। ଏ ବାହାର ଗୁଡ଼ା ବି ସବୁ ଧୋଇଦେଲି, ଏଗୁଡ଼ା ସବୁ ପୋଛାପୋଛି କରିଦେଲି। ଟାଙ୍କିରେ ପାଣି ନାହିଁ, ଯାଉଛି ମୋଟରଟା ଚଲେଇକି ଆସେ। ଘର ଟିକେ ଶୁଖି ଆସିଲାଣି, ନହେଲେ ପଶିଯିବୁ ମାନେ ପାଦ ଚିହ୍ନ ପଡ଼ିଯିବ ସବୁ। ଯାଉଛି ଘର ମୋଟର।
ମଟର ଚଲେଇ ଦେଇକି ଆସିକି ସିଡ଼ି ଏମିତି ଉପର ଟାଇପ୍ରେ ବସିଛି। ମୁଁ ତଳ ଉପର ହେଲା ବେଳକୁ ଏବେ ଧଇଁ ଉଠେଇଲା ଟାଇପ୍ର ଉଠଉଛି। ମୋତେ ବହୁତ ଦିନ ଦିନ ଆହୁରି ୱିକ୍। ମୁଁ ଜାଣିନି ଏତେ ଧଇଁ ସଇଁ କାହିଁ ମୋତେ ଲାଗୁଛି। ପାଣି ଫୁଲ ଯିବି ଗାଧେଇବା। ସେଠୁ ମଟର ଆଳୁ ତରକାରୀ ପକେଇବି ଟିକେ କରିବି, ସରି କରିବି, ଧନିଆ ପତ୍ର ଟିକେ ଦରକାର। ଏଇଠି ଯେ ଗଛ ଯେଉଁ ହେଇଛି, ଏଥିରେ ଛିଡ଼େଇ ନେବା ଧନିଆ ଗଛ ପତ୍ର। ଆଉ ଏଇ ପତ୍ର ତ ହେଇଛି, ସେ ପତ୍ର ବି ହେଇଛି, ଏ ବି ହେଇଛି। ଅଲରେଡ଼ି ମୋର ଏଠି ମସଲା କଷା ଚାଲିଛି। ଏଠି ମଟର ସିଝେଇକି ରଖିଛି, ମସଲା କଷିବି। ସାଙ୍ଗମାନେ, ମୁଁ ଏଇଠି ବସି ଝୋଟି କାଟୁଛି। ଏଇଟା ଗ୍ୟାରେଜରେ ତଳେ, କାହିଁକିନା ସେ ଘର ଓନର୍ କହିଥିଲେ ସବୁ ଗୁରୁବାର ଟିକେ ମୋ ଦ୍ୱାରେ ଝୋଟି କାଟିବ। ମୁଁ ତାଙ୍କ ଦୁଆରକୁ ଯାଏନି, ମୁଁ ଏ ଗ୍ୟାରେଜରେ ହିଁ କାଟିଦିଏ। ହେଇଗଲା ଏପଟଟା, ସେପଟ କାଟିବା। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଛି। ତାପରେ ଶୁଖିଗଲା ପରେ ଦେଖାଯିବ। ଶୁଖିନି ବୋଲି ଏମିତି ଦେଖାଯାଉଛି, ଶୁଖିଗଲା ପରେ ଦେଖାଯିବ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଠି କାଟୁଛି। ସୂର୍ଯ୍ୟକିରଣଟା ପଡ଼ୁଛି ବୋଲି ମୁହଁଟା ଦେଖାଯାଉନଥିବ। ମୋତେ ଝୋଟି କାଟିବାକୁ ବହୁତ ବଢ଼ିଆ ଲାଗେ। ଗୋଟେ ଫୁଲ ସଇଲା। ମୁଁ ଆପଣମାନଙ୍କୁ ଦେଖେଇବି ପଛରେ, ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟ ମଧ୍ୟ ନିହାତି ଜଣାଇବେ। କ'ଣ ହେଲା, ଫୁଲଟା କାଟି ସାରିଥିଲି କିନ୍ତୁ ଢାଳିଗଲା ଏଠି ହାତ ବାଜିକି। ଏମିତି କଷ୍ଟ କଲା ପରେ ଯଦି ଏମିତି ହୁଏ ନା, ଭାରି ଚିଡ଼ା ଲାଗେ। ସୁନ୍ଦର କାଟିଥିଲି, ତ ନେସିଗଲା। ଚାଲନ୍ତୁ ପୋଛିକି ଆଉଥରେ କାଟୁଛି। ମାନେ ମୋର ସବୁ ଝୋଟି ସେଠି କଟାକଟି ସରିଗଲା। ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଏତିକି ବାସନ ପଡ଼ିଛି, ମାଜିବି, ତାପରେ ଲୁଗା ଧୋଇକି ସନ୍ଧ୍ୟା ଦେବି। ତ ଚାଲନ୍ତୁ, ମୁଁ ସବୁ ମାଜି ମୁଜି ସାରେ। ଆଉ ଠାକୁରଙ୍କ ପାଖରେ ବି ଝୋଟି କାଟିନି। ରାତିରେ ଆଉଥରେ ଧୁଆ ଲୁଗା ପିନ୍ଧିକି ଚାଉଳ ବତୁରେଇବି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଝୋଟି ପକାଇଲା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଚାଲନ୍ତୁ, ପା ପଛଗୁଡ଼ା ଶୁଖେଇଥିଲେ, ଶୁଖିଲା ନା ଟିକେ ଦେଖିବା। ତଥାପି ଶୁଖି ଯାଇଛି। ତିନିଟା ଶୁଖେଇଥିଲି, ଶୁଖି ଯାଇଛି। ଟିକେ ଝାଡ଼ିଦେବା। ଦେନ୍ ପକେଇବା ସେଠି। ନ ପକେଇଲେ ଧୂଳି ହେଇଯାଉଛି। କେତେ ଆଡ଼େ କେତେଟା ପାପୋଛ ପକେଇବ? ତ ଚାଲନ୍ତୁ, ସବୁ ତ କାମ ସରିଗଲା। ସେ ଗଛର ପାଣି ଦେଇଦେବି ଯାଉଛି ଟିକେ। ଗଛର ପାଣି ଟିକେ ଦେବି ନା, ଛଡ଼ା ମରିଗଲାଣି। ତ ଚାଲନ୍ତୁ, ପାଣି ଦେଇ ସାରେ ତାପରେ କଥା ହେଉଛି। କାମ ସରିଲା, ଏବେ ଯିବି। 4:40 ହେଇଛି, 5ଟା 10-15 ଯାଇକି ଧୁଆ ଧୁଇ ହେବି, ଦେନ୍ ତାପରେ ସନ୍ଧ୍ୟା ଦେବି।
ସବୁ ସଫା କରିଦେଲି ନା, ଧୁଆ ଧୁଇ କରିଦେଲି ସବୁ। ଏଗୁଡ଼ା ସବୁ ଧୁଆ ଧୁଇ କରିଦେଲି, ଅସନା ହେଇଥିଲା, ଧୋଇ ଧୋଇ ଲାଗୁଛି। ଦେଖନ୍ତୁ, ବାହାରେ ଏବେ ଝୋଟିଟା ଶୁଖିଯାଇଛି। ଏଇ ଲକ୍ଷ୍ମୀ ପାଦ ଟିକେ ଦେଢ଼ିଆ ହେଇଗଲା, ଛାଡ଼ନ୍ତୁ। ଏଇଟା ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ଗୋଟେ ଏଠି ଯେଉଁ ଢାଳିଗଲା, ଏମିତି ନେତ୍ରା ହେଇଗଲା ଗୋଟେ, ଏମିତି ଗୋଟେ। ଆଉ ତଳେ ତ କାଟିଛି, ବାସ୍ ସେତିକି ହିଁ କାଟିଛି, ବେଶୀ କାଟିନି। ସେଇଠି ଦୁଇଟା ଲକ୍ଷ୍ମୀ ପାଦ କରିଦେଇଛି, ଏଇଠି ଦୁଇଟା ଲକ୍ଷ୍ମୀ ପାଦ କରିଦେଇଛି। ତ ଚାଲନ୍ତୁ, ଆଉ କ'ଣ ରହୁଛି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ସେଇଠି ଝୋଟି କାଟିବି, ସେଇ ଜାଗାରେ ଏଇଠି କାଟିବି। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ସନ୍ଧ୍ୟା ଦିଆ ସରିଗଲା। ଦେଖିବ, ସେ ଦୀପ ଜଳୁଛି। ଅଲରେଡ଼ି ସନ୍ଧ୍ୟା ଦିଆ ସରିଗଲା। ଆଉ ଠାକୁର ପାଖରେ ଝୋଟି ଦେବା ପାଇଁ ଅଲରେଡ଼ି ଚାଉଳ ବତୁରେଇ ଦେଲି। ତ ଆଉ ଟିକିଏ ଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଠାକୁର ପାଖରେ ଦେବି, ଦେନ୍ ଚଉରା ପାଖରେ ଦେବି, କାହିଁକିନା ସକାଳେ ଟାଇମ୍ ହେବ।